ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବ୍ରଜ ସୁନ୍ଦର ଆପଣଙ୍କୁ ସ୍ୱାଗତ କରୁଛି BS Odia take channel. ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣଙ୍କର ଫୋନ୍ ଯଦି ଚୋରି ହେଇଯାଇଛି, ତାହେଲେ ଆପଣ ସେ ଚୋରକୁ କେମିତି ଧରିବେ। ଆଉ ଏଥିପାଇଁ ଆପଣ ଆପଣଙ୍କ ଫୋନ୍ରେ ଗୋଟେ ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ସେ ଆପ୍ର ନାଁ ମୁଁ ଲାଷ୍ଟରେ କହିନେବି ଆଉ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କଟି ଦେଇଦେବି, ଆପଣ ସେଥିରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ, ପ୍ଲେ ଷ୍ଟୋରରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆଉ କେମିତି ସେ ଚୋରକୁ ଧରିବେ ଆଉ କେମିତି ସେ ଆପ୍ଲିକେସନ୍କୁ ୟୁଜ୍ କରିବେ, ତା ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ କହିବି। ଆଉ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାମ୍ନାରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଆଉ ମୋର ଯାହା ବି କିଛି ନୂଆ ଲାଟେଷ୍ଟ ନୂଆ ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସେ ଆପ୍ଟିକୁ ଓପନ୍ କରିବେ। ଓପନ୍ କଲା ପରେ ଏଇଠି ଆପଣଙ୍କର ଯେଉଁ ପାସୱାର୍ଡ଼ ଦେଇଥିବ, ପାସୱାର୍ଡ଼ ଆପଣ ଏଇଠି ମାରିବେ। ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ଏଇଠି ଦେଖନ୍ତୁ, ଫୋନ୍ର ଲୋକେସନ୍ ମଧ୍ୟ ରହିଛି, ସିମ୍ର ବି ଲୋକେସନ୍ ରହିଛି। ଆପଣ ସେଇ ଲୋକେସନ୍ ଜରିଆରେ ଆପଣ ଯାଇ ଆପଣ ଫୋନ୍ର ଚୋରକୁ ଆପଣ ଧରିପାରିବେ। ଆଉ ଅନ୍ୟ ସବୁ ବି ରହିଛି, ଆପଣଙ୍କର ସିମ୍ର ଲୋକେସନ୍ ସବୁ କିଛି ଅଲ୍ ଏବଭ୍ ସବୁ କିଛି ରହିଛି। ଆପଣ ଏଇଥିରେ ଆପଣଙ୍କର ମୋବାଇଲ ଯଦି ଚୋରି ହେଇଯାଇଛି, କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆପଣଙ୍କ ମୋବାଇଲରେ, ଆପଣ ମୋବାଇଲ ଚୋରି ହେଇଯାଇଛି, ତାହେଲେ ଆପଣ ପାଇପାରିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି, ଆଉ ସେୟାର ମଧ୍ୟ ଜମାରୁ ଭୁଲିବେନି କରିବାକୁ। ଆଉ ଆପ୍ଟିର ନାଁ ହେଉଛି ମୋବାଇଲ ଟ୍ରାକର୍ ଫର୍ ଆଣ୍ଡ୍ରଏଡ଼୍। ଏ ଆପ୍ଟି ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି, ଆପଣ ସେଥିରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆଉ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।